ସୋମବାର ସକାଳୁ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଯିବାବେଳେ ତପୋବନ ହାଇସ୍କୁଲ ନିକଟ ଏକ ବ୍ରିଜ୍ କାନ୍ଥକୁ ଧକ୍କା ଦେଇ ନିଆଁ ଲାଗିଯାଇଥିଲା। ଫଳରେ ବସ୍ ଚାଳକ ସମେତ 8 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ କର୍ମଚାରୀ ଓ ଭରତପୁର ଥାନା ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ରାଜଧାନୀ ଚିକିତ୍ସାଳୟକୁ ପଠାଇଥିଲେ। ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 7:30 ସମୟରେ ଲଳିତା ନାମକ ଏକ ଘରୋଇ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା। ଖଣ୍ଡଗିରି ଜାତୀୟ ରାଜପଥଠାରୁ ସର୍ଭିସ ରୋଡରେ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭିତରକୁ ଯିବାବେଳେ ତପୋବନ ହାଇସ୍କୁଲ ନିକଟରେ ଏକ ବ୍ରିଜ୍ କାନ୍ଥରେ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ହଠାତ୍ ବସ୍ଟି ହୁ ହୁ ହୋଇ ଜଳି ଉଠିଲା। ବସ୍ରେ ପାଖାପାଖି 15 ଜଣ ଯାତ୍ରୀ ଥିଲେ। ନିଆଁ ଲାଗିଯିବା ମାତ୍ରେ ଯାତ୍ରୀମାନେ ଚିତ୍କାର କରି ଉଠିଥିଲେ। ପାଟି ଶୁଣି ନିକଟରେ ଥିବା ଲୋକମାନେ ଦୌଡ଼ି ଆସି ବସ୍ ଝରକା ଭାଙ୍ଗି, କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 8 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଦୁଇ ଜଣ ଝିଅଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଖବର ପାଇ ଅଗ୍ନିଶମ ବାହିନୀ, ଭରତପୁର ଓ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ସ୍ଥାନୀୟ ଲୋକ ଯାତ୍ରୀଙ୍କୁ ଉଦ୍ଧାର କରିସାରିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ବସ୍ରେ କେଉଁ କାରଣରୁ ନିଆଁ ଲାଗିଲା, ତାର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣା ତଦନ୍ତ ଚଳାଇଛି। ପରିବହନ ବିଭାଗ ମଧ୍ୟ ଘଟଣାର ଅନୁଧ୍ୟାନ କରିବା ସହ ଗାଡ଼ିର ଫିଟନେସ୍ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରୁଥିବା ଜଣାଯାଇଛି।